ପିତ୍ତଳକୁ ଦେଇ ସୁନା ଋଣରେ ପ୍ରାୟ 52 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ସାତଜଣ ଠକଙ୍କୁ ଗିରଫ କରିବାରେ ସଫଳ ହୋଇଛି ସୁବର୍ଣ୍ଣପୁର ପୋଲିସ। ସୂଚନାଯୋଗ୍ୟ ଯେ, ଗତ 2019-20 ଓ 2020-21 2 ବର୍ଷ ଭିତରେ ଠକ ଗ୍ରାହକମାନେ ବ୍ୟାଙ୍କ ସୁନାରୀକୁ ହାତେଇ ଟଙ୍କା ଠକି ନେଇଥିଲେ। ପରେ ସହରର ବ୍ୟାଙ୍କ ଅଫ୍ ବରୋଦା କର୍ତ୍ତୃପକ୍ଷ ଅଡିଟ୍ ସମୟରେ ଗ୍ରାହକମାନେ ପିତ୍ତଳ ଦେଇ ସୁନା ବୋଲି ଋଣ ନେଇଥିବା ଅଭିଯୋଗ କରିବାରୁ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଦଳ ଏହି ଠକେଇ ଘଟଣାର ଅନୁସନ୍ଧାନ କରି ଏଥିରେ ସାମିଲ ହୋଇଥିବା ସୁନାରୀ ସହିତ ସାତ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ହୋଇଥିବା ଠକମାନେ ହେଲେ ଈଶ୍ୱର ସରାଫ, ସୁରେନ୍ଦ୍ର ସରାଫ, ଅଞ୍ଜନ ସା, ହଜାରୁ ସାହୁ, ଡାକ୍ତର ସେଠ, ରାମଚନ୍ଦ୍ର ବଣିଆ ଓ ଜୟନାରାୟଣ ମହାରଣା। ତେବେ ଏହି ଗିରଫ ଠକମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଆମର ଇଏ ଗୋଟିଏ କେସ୍, ଯେଉଁଥିରେ କି ଆମର ସୋନପୁରର ବ୍ୟାଙ୍କ ଅଫ୍ ବରୋଦା ବ୍ରାଞ୍ଚ ଏଇଥିରେ 2019ରୁ 2021 ଭିତରେ 2 ବର୍ଷ ଭିତରେ ପ୍ରାୟ 65ଟି ଫେକ୍ ଗୋଲ୍ଡ ଲୋନ୍, ମାନେ ପିତ୍ତଳ ଦେଇକି ଲୋନ୍ ନେଇଥିଲେ, ଯେଉଁଟାକି ସୁନା ଋଣ ତାକୁ କରିଥିଲେ, ଯେଉଁଥିରେ 52,83,100 ଟଙ୍କା ଠକମାନେ ବ୍ୟାଙ୍କରୁ ଲୁଟି ନେଇଛନ୍ତି। ଏବଂ ଏଥିରେ 10 ଜଣ ଲୋନି ଏବଂ ଜଣେ ଗୋଲ୍ଡ ସ୍ମିଥ୍, 11 ଜଣ ଅଛନ୍ତି ଏଥିରେ ଏକ୍ୟୁଜ୍। ଏଥିରୁ ଆମେ 7 ଜଣଙ୍କୁ ଗିରଫ କରିଛୁ। ଗୋଲ୍ଡ ସ୍ମିଥ୍ ମଧ୍ୟ ତା ଭିତରେ ଅଛନ୍ତି। ଏବଂ ଆମେ ଏଥିରେ ଈଶ୍ୱର ଚନ୍ଦ୍ର ସରାଫ, ତାଙ୍କ ପୁଅ ସୁରେନ୍ଦ୍ର ସରାଫ, ଏମାନେ ସିଲାଟି ଗାଁର, ଅଞ୍ଜନ ଶାହ ଏବଂ ହଜାରୁ ସାହୁ, ଡାକ୍ତର ସେଠ, ରାମଚନ୍ଦ୍ର ବଣିଆ, ଜୟନାରାୟଣ ମହାରଣା ଏବଂ ସ୍ୱର୍ଣ୍ଣକାର ଜୟନାରାୟଣ ବଣିଆ, ଏମିତି ହେଇକି ଏ ଲୋକମାନଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ନକଲି ସୁନା ବା ପିତ୍ତଳ ଦେଇ ବ୍ୟାଙ୍କରୁ ଗୋଲ୍ଡ ଲୋନ୍ ନେଇଥିଲେ। ଏବଂ ଏଇ ଯେଉଁ ସୁନାରୀ ଯିଏ ଗୋଲ୍ଡ ସ୍ମିଥ୍, ସିଏ ତାଙ୍କ ପାଇଁ ନକଲି ସାର୍ଟିଫିକେଟ୍ ଆରେଞ୍ଜ କରିଥିଲେ ଏବଂ ସେଇ ସାର୍ଟିଫିକେଟ୍ ଜରିଆରେ ବ୍ୟାଙ୍କ ତାଙ୍କୁ ଲୋନ୍ ଦେଇଥିଲେ। ବର୍ତ୍ତମାନ ଆମେ subject to verification and interrogation of the bank officials ଆମେ ତାକୁ ଦେଖିବୁ ଯେ କୌଣସି ବ୍ୟାଙ୍କ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ। ଏବଂ ଆଜି ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
କେତେ ଜଣଙ୍କୁ ସାର୍ ଫରୱାର୍ଡ଼ କରାଯାଇଛି?
ଆଜି 7 ଜଣଙ୍କୁ କୋର୍ଟ ଚାଲାଣ କରାଯିବ, ଇନକ୍ଲୁଡ଼ିଂ ଦି ଗୋଲ୍ଡ ସ୍ମିଥ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।